Welcome to new ବ୍ଲଗ୍ରେ ଆଜି ଆମେ ଦେଖିବା ବ୍ରହ୍ମ କମଳର ସୌନ୍ଦର୍ଯ୍ୟତା ଆଉ ବିଗ୍ ଫ୍ଲାୱାରିଂ କେମିତି କରିଛି। ରାତ୍ରକାଳର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, ସୋ ବ୍ୟୁଟିଫୁଲ୍। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମ କମଳର ଫ୍ଲାୱାରିଂ। ଆଜି କେତେ ସୁନ୍ଦରରେ, ସୁନ୍ଦର ପରିବେଶ ଭିତରେ ରାତ୍ରକାଳର ଦୃଶ୍ୟ ଆଉ କେତେ ସୁନ୍ଦରମୟ ଫ୍ଲାୱାରିଂ ଖେଳି ସାରିଛି। ମୁଁ ଆପଣମାନଙ୍କୁ ସଦାସର୍ବଦା ଦେଖାଇ ଆସୁଥିଲି ବ୍ରହ୍ମକମଳର ନାଇଟ୍ ବ୍ଲୁମିଂ ଆଉ ନାଇଟ୍ ବ୍ଲୁମିଂ ସହିତ ଯେଉଁ ବିଗ୍ ପୋଜିସନ୍ଟା ତା'ର ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଦୃଶ୍ୟ ଆଉ କେତେ ବିଗ୍ ସାଇଜ୍ର ଫ୍ଲାୱାର ଆଜି ଖେଳି ସାରିଛି। ମାତ୍ର ଗୋଟିଏ ଫ୍ଲାୱାର ଆସିଥିଲା ଶୀତକାଳୀନର ୱିଣ୍ଟର ସିଜନରେ। ଦେଖନ୍ତୁ ଏହାର ସଦୃଶ୍ୟ ଆପଣମାନେ, କେତେ ସୁନ୍ଦର ଦୃଶ୍ୟ। ଆଉ ଆଜି ବ୍ରହ୍ମକମଳ ଆମ ଗାର୍ଡ଼େନରେ ରାତ୍ରକାଳର ଦୃଶ୍ୟ, ଫ୍ଲାୱାରିଂ କେମିତି ଅଲରେଡ଼ି ଖେଳି ସାରିଲା। ବର୍ତ୍ତମାନ ରାତ୍ରକାଳ 12ଟା ମ୍ୟାକ୍ସିମମ୍ ଟାଇମ୍। ଏ 12ଟା ଟାଇମ୍ ଭିତରେ ଆଜି ଆମର ବ୍ଲୁମିଂ ପୁରା ଅଲରେଡ଼ି ସରିଗଲା। ଇଏ ଆଉ ବ୍ଲୁମିଂ ହେବନି। ଦେଖନ୍ତୁ, ସବୁ ପାଖୁଡ଼ା ଅଲରେଡ଼ି ଏର ବାହାରି ସାରିଛି। ଆଉ ଯେଉଁ ବ୍ଲୁମିଂ ସହିତ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ, ପୁରା ସଦୃଶ୍ୟ ଆପଣମାନେ ଦେଖନ୍ତୁ। ପୁରା ବ୍ଲୁମିଂ ସହିତ ମୁଁ ଆପଣମାନଙ୍କୁ ଆଜି ନାଇଟ୍ କୁଇନ୍ର ବା ବ୍ରହ୍ମ କମଳର ନାଇଟ୍ ବ୍ଲୁମିଂ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଦୃଶ୍ୟ। ପୁରା ଅଲରେଡ଼ି ବ୍ଲୁମିଂ ହେଇସାରିଛି। କେତେ ବିଗ୍ ସାଇଜ୍ର ଆପଣମାନେ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଦୃଶ୍ୟ। ପୁରା ହେଭି ବିଗ୍ ଫୁଲ ଯାଇକି ନାଇଟ୍ ବୁମିଂ ସହିତ ଆପଣମାନେ ଦେଖୁଛନ୍ତି। ଆଉ ୟାର କୌଣସି ପ୍ରକାର ଆଉ ବୁମିଂ ହେବନି, କାରଣ ସବୁ ପାଖୁଡ଼ା ଅଲରେଡ଼ି ଦେଖନ୍ତୁ ଏହାର ଅଲରେଡ଼ି ବାହାରି ସାରିଛି। କେତେ ସ୍ପିଡ଼ରେ ଆଉ କେତେ ଶୀଘ୍ର ଏ ବୁମିଂ ଅଲରେଡ଼ି ହେଇସାରିଛି। ସବୁ ପାଖୁଡ଼ା ୟାର ଖୋଲିଗଲାଣି ଆଉ ନାଇଟ୍ ବୁମିଂର ୟାର ପର୍ଯ୍ୟାୟ ଶେଷ କରିଛି। ଏଇଭଳି ଟାଇପ୍ରେ ରାତ୍ର ସୁଦ୍ଧା ଏଇଭଳିଆ ବୁମିଂ ରହିବ। ଯେତେବେଳେ ଭୋରୁ ଭୋରୁ ହେଇଯିବ, ଇଏ ଆସ୍ତେ ଆସ୍ତେ ପାଖୁଡ଼ା ସବୁ କ୍ଲୋଜିଂ ହେଇଯିବ। ୟାର କ୍ୱାଲିଟି ହେଲା ଏଇଭଳି ଟାଇପ୍ରେ ଫୁଲ ବ୍ରହ୍ମରୁ ଜାତ ଯେଉଁ ବ୍ରହ୍ମ କମଳ ଆପଣମାନେ ଦେଖୁଛନ୍ତି, ତାର ନାଇଟ୍ ବୁମିଂର କେବଳ ରାତ୍ର ଦୃଶ୍ୟ ଇଏ ବୁମିଂ କରିବ। ତାପରେ ସକାଳ ପାଇଲା ବେଳକୁ ଇଏ ତାର ପୋଜିସନ୍ ନିଜକୁ ନିଜେ କ୍ଲୋଜିଂ କରିଦେବ। ଏ ଫୁଲର ଲକ୍ଷଣ ହେଉଛି ଏହା। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଯାହା ବି ଦେଖିଲେ, ଇଏ ବ୍ରହ୍ମକମଳର ସଦୃଶ୍ୟ, ନାଇଟ୍ ବୁମିଂର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେତେ ବିଗ୍ ସାଇଜ୍ର ଫ୍ଲାୱାର ଇଏ। ବ୍ୟୁଟିଫୁଲ୍ ପୋଜିସନ୍। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇଲେ। ହାଇ ଫ୍ରେଣ୍ଡସ୍, ଆପଣମାନେ ବୁମିଂର ଦୃଶ୍ୟ ବ୍ରହ୍ମକମଳର ଦେଖିଲେ। ସୋ ଫ୍ରେଣ୍ଡସ୍, ଏଇଭଳି ଟାଇପ୍ର ମୁଁ ଆପଣମାନଙ୍କୁ ବ୍ରହ୍ମକମଳର ଦୃଶ୍ୟ ଦେଖାଇବି ସବୁବେଳେ। ଯେତେବେଳେ ଫ୍ଲାୱାରିଂ ବି ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଜୟ ଜଗନ୍ନାଥ।